ଦିନେ ଆଶ୍ରୟ ନେବାକୁ ପଡ଼ିବ ସେ ବୃକ୍ଷର ଡାଳରେ। ଆଉ ପଡ଼ିଲେ ହାବୁଡ଼ି ତଣ୍ଟି ଚିପି ନେବି ତା ଜୀବନ। କାରଣ ମୁଁ କାଳ ରାତ୍ରର ବିଷାକ୍ତ ଦାନବ କୋଶୀୟ ଦକ୍ଷ। ଆରେ ନିର୍ବୋଧ ମହି ମଣ୍ଡଳରେ ମୋର ଭয়ে ହେବୁ ଥର। ଶାନ୍ତିରେ ତୁମକୁ ନ ବସାଇ ଦେବି, ଶାନ୍ତିରେ ତୁମକୁ ନ ବସାଇ ଦେବି, ଛାଡୁଥିବ ହାହାକାରରେ। ପାଷାଣ ଦେବତା ଗୌର ଟୋକାଟା ହାବୁଡ଼େ ପଡ଼ିଲେ ଆଉ ନ ରଖିବି ତୋର ମୂଳରେ। ଆରେ ଆରେ ତିନିପୁରେ ତୁହି ବୋଲାଉ ଠାକୁର ପାଦ ସେବୁଥାନ୍ତି ସେ ନର। ତିନିପୁରେ ତୁହି ବୋଲାଉ ଠାକୁର ପାଦ ସେବୁଥାନ୍ତି ସେ ନର। ବ୍ରଜ ରାଜ ବୋଲେ ନାହିଁ ବେଳରେ। ଆରେ ନିର୍ବୋଧ ମହି।
ଠିଆ ହୁଅ ଗୋସିଅ।
ଏ
ମୂର୍ଖ, ଦିନ ବେଳେ ଖୋଜୁଛୁ ରାତ୍ରର ଚନ୍ଦ୍ରମା, ଅନ୍ଧ ହୋଇ ଖୋଜୁଛୁ ଆଲୋକର ଶୋଭା। ପାଇବୁନୁ ମୂର୍ଖ, ତତେ ଅପେକ୍ଷା କରିବାକୁ ପଡିବ।
ଚଳନ୍ତା ଅଗ୍ନିକୁ ଧରନା ହସ୍ତରେ ଜଳିଯିବୁ, ଜଳିଯିବୁ ରେ ଭୀମ, ତୋର ସେଇ ବୃକ୍ଷଟା ଫାଟିଯିବ।
କଣ କରିବୁ? ଆଇଛୁ ପରାସ୍ତ କରି ଏ କୌରବ ପାଣ୍ଡବେ ବସିବୁ ଏ ହସ୍ତିନା କଟକେ। ମୂର୍ଖ, ଅମାବାସ୍ୟାରେ ଖୋଜୁଛୁ ପୂର୍ଣ୍ଣିମାର ଆଲୋକ, ତତେ ଅପେକ୍ଷା କରିବାକୁ ପଡିବ ସେଇ ପୂର୍ଣ୍ଣିମା ପର୍ଯ୍ୟନ୍ତ।
ଖାଲି ହସ୍ତିନା ନୁହଁରେ ବେଚାର, ଏ ବିଶ୍ୱରେ ଯେତେ ଅଛନ୍ତି ସବୁ ନୃପତି ସବୁ ମୋ ପାଦ ସେବା କରନ୍ତି, ପାଦ। ଆଉ ତୁ ମୋର ପାଦ ତଳର ଚାକର ହୋଇ ରହିବୁ।
ସେ ଆଶାଟା ତୋ ମନରେ ଆଣିବା ମୂର୍ଖାମିର ପରିଚୟ, କାରଣ ଏ ଦୁନିଆରେ ଗର୍ବ କରି କେହି ବଞ୍ଚି ନାହାନ୍ତି।
ଏ ଭୀମ,
ଏହି ତ ସାମାନ୍ୟ, ଏ ପୃଥିବୀ ଅଧିକାର କରିବ କେତେବେଳେ?
ଭୀମ, ଭୀମ, ତୁ ମତେ ଧମକ ଦେଉଛୁ ଭୀମ, ଧମକ?
ଆରେ ଧମକ ନୁହଁରେ, ଭୟଙ୍କର ପକ୍ଷୀ ଲାଗିଲେ ଉଡ଼ନ୍ତି ସେ ଗଗନ ମଣ୍ଡଳ।
ତତେ
ହେଲେ ସେ ଜାଣି ନାହାନ୍ତି ମରଣ ଗର୍ଭରେ ହେବେ ସେହି ଲୀନ।
ଏ ଭୀମ, ତୁ ମତେ ଧମକ
ପଡ଼ିବୁ ମାଟି କାମୁଡ଼ି। ଧକ୍କା ଦେଇ ତତେ ବାଟେ କରିବି, ଧକ୍କା ଦେଇ ତତେ ବାଟେ କରିବି, ଯିବୁରେ ସିଧା ପଳାଇ। ପଛକୁ ନ ଚାହିଁବୁ, ଅନ୍ଧକାରେ ତୁ ହିଁ ହଜିଯିବୁ ରେ, ପଛକୁ ନ ଚାହିଁବୁ।
ଆରେ ମିଥ୍ୟା କଥା କହି ଛଳନା ବାନ୍ଧିକ କହିଲି ଦେଖି ଶୁଆଇ। ହାତ ଗୋଡ଼ ମୋଡ଼ି ଫିଙ୍ଗିବି ସାଗରେ, ହାତ ଗୋଡ଼ ମୋଡ଼ି ଫିଙ୍ଗିବି ସାଗରେ, ଥିବୁ ଚିରଦିନ ଶୋଇରେ। କହି କହୁଛୁ କଥା ଏକା ମାଡ଼ରେ ଯିବୁ।
ଆରେ ନାହିଁ କେହି ବହି ଯୋଦ୍ଧାରେ ଜିଣିବ, ଯୋଦ୍ଧା ଏହି ପୁରା। ଏକା ପାହାଡ଼କେ ଚମକୁ ଦେଖିବୁ ଏ ମୂର୍ଖ, ଆରେ ଏକା ପାହାଡ଼କେ ଚମକୁ ଦେଖିବୁ। ଗଜାମ ବାଉନ ଭାରରେ ଅଛି ଶକ୍ତି କି ତୋର, ଦେଖି ଧରିବୁ ତୋର କାଣ୍ଡରେ।
ଏଡ଼େ ବୀର ତୁହି ସଂସାର ମଧ୍ୟରେ, ଆରେ ଏଡ଼େ ବୀର ତୁହି ସଂସାର ମଧ୍ୟରେ, ମୁଖେ ତୋର ଲାଜ ନାହିଁ। ଗୋଟାଏ ସ୍ତ୍ରୀକୁ ବିବାହ କରିଲ, ଗୋଟାଏ ସ୍ତ୍ରୀକୁ ବିବାହ କରିଲ, ମେଳ ହୋଇ ପାଞ୍ଚ ଭାଇରେ, ଏଡ଼େ ନିଶ୍ଚୟ କଥା, ଏସବୁ ନାରୀଙ୍କ କଥାରେ।
ଆରେ ଜାଣିବିରେ ମୁହିଁ ଏକା ବୀର ଅଛୁ ଏହି ତିନି କୋରା ବାଟେ। ଏ ମୂର୍ଖ, ଗୋଟାଏ ଗୋଡ଼କୁ, ଗୋଟାଏ ଗୋଡ଼କୁ ଦେଖିଦେବୁ ଯେବେ ପାଦସ୍ୟ ତୋହରା ଥିବୁ ରଜା ହୋଇନା, ପାଦସ୍ୟ ପ୍ରଯନ୍ତ ହରା ଥିବୁ ରଜା ହୋଇନା।
ଏ ଜାରଜ ପାଣ୍ଡବ ଭୀମ, ମୋର କହିଲୁ କହିଲୁ, ତୋର ଗୋଟାଏ ଗୋଡ଼କୁ ମୁଁ ନ ପାଇବି ଟେକି। ଆରେ ଦେଖା, ଆରେ ଭୀମ, ତୋର ସେଇ ମାତୁଲା ଗୋଡ଼କୁ ଦେଖା, ଟେକି ଫିଙ୍ଗି ଦେବି ସେଇ ସାଗର ମଧ୍ୟରେ।
ସାଗର
ଦେଖା।
କିନ୍ତୁ ଗୋଟାଏ ସର୍ତ୍ତରେ, ଯଦି ଟେକି ଦେଲୁ ତ ମୁଁ ହାରିଗଲି, ଆଉ ଯଦି ନ ଟେକି ପାରିଲୁ ଏ ମୂର୍ଖ, ବିଷ ପିଇ ଆତ୍ମହତ୍ୟା କରିବୁ।
ସତେ।
ଓମ୍ ନମୋ ନାରାୟଣ ନମଃ।
ଓମ୍ ବ୍ରହ୍ମଦେବାୟ ନମଃ।
ମୋର ଗୋଟାଏ ଗୋଡ଼କୁ।
ମତେ ଚିହ୍ନିଛୁ ମୂର୍ଖ? ମୁଁ ହେଉଛି ମହାକାଳ ଭୀମ।
ଇଏ ବାପା, ଚିହ୍ନିଛି, ଚିହ୍ନିଛି ବାପା, ଚିହ୍ନିଛି। ଇଏ ପିଲାଙ୍କ ଠାରୁ ଶୁଣିଥିଲି ଇଏ ଭୀମର କଣ ଏଡ଼େ ଏଡ଼େ ନିଶ ଅଛି ତ। ବାପା, ଆହୁରି ପିଲାଙ୍କ ଠାରୁ ଶୁଣିଛି ଇଏ ଏଡ଼େ ବଡ଼ ଭୀମର। ବାପା,
କଣ ମୂର୍ଖ?
ଇଏ ପିଲାଙ୍କ ଠାରୁ ଶୁଣିଛି ତମେ କୁଆଡ଼େ ମଣ୍ଡା ପିଠା ସକରେ ସକରେ ଖାଉଛ।
ମୂର୍ଖ!
ଇଏ ବାପା, ଇଏ ତମର ଏଇଟା ପେଟ ନା ପାଣି ଟାଙ୍କି?
ଏ ମୂର୍ଖ, ମୂର୍ଖ, ମତେ ଆଜି ମୁଁ
ଏ ବାପା, ରଖ ରଖ। ଇଏ ରାଜା ସିନା ତୋ ଗୋଡ଼ଟାକୁ ଟେକି ପାରିଲେନି, ତୋ ଗଦାଟାକୁ ମତେ ଦଉନୁ। ବେଇ ପୁଅକୁ ଏମିତି ମାଡ଼ ମାରିବି, ତୋ ପିଲାଦିନୁ ଯାହା ଖାଇଥବୁ ସବୁ ପଛ ପଟୁ ବାହାର।
ତୁ ମୋର ଗଦାକୁ ଟେକିବୁ?
ହଁ।
ଟେକିବୁ ମୋ ଗଦାକୁ?
କିଏ?
ହେଲେ ଟେକ।
କିଏ?
ଟେକ ମୋର ଗଦାକୁ। ଉଠ, ଆରେ ଉଠ ମୂର୍ଖ। ହଁ, ଏ ଗଦାକୁ।